ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣ ବିଗତ ଦିନରେ ଦେଖିଥିବେ, ରାଜଧାନୀ ରିପୋର୍ଟର ମାଧ୍ୟମରେ ଆମେ ଅନେକ ଖବର ପ୍ରସାରଣ କରୁଛୁ। ସେଇ ଗୁରୁମାନଙ୍କର ଆଜି କୋର୍ଟ ଅଫ୍ କଣ୍ଡକ୍ଟ ଲାଗିସାରିଛି। ଯେତେବେଳେ ଆଚରଣ ବିଧି ଲାଗୁ ହୁଏ, ତଥାପି ଶିକ୍ଷକମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି। କେଉଁଠି ନା କେଉଁଠି ମନରେ ଟିକେ ଆଶା ବାନ୍ଧିଥିଲେ ଏ ସରକାର ତାଙ୍କ ଦୁଃଖ ଶୁଣିବେ। ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସାଧାରଣ ସମ୍ପାଦକ।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 39 ଦିନ ଧରି ଏ ଅହୋରାତ୍ର ଧାରଣା ଚାଲିଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ସରକାର ଯେତେବେଳେ ନିର୍ବାଚନକୁ ଯାଏ, ନିର୍ବାଚନ ପୂର୍ବରୁ, ଆଚରଣ ବିଧି ଲାଗିବା ପୂର୍ବରୁ ଅନେକ ବର୍ଗର ଲୋକଙ୍କ କଥା ବିଚାର କରିଥାଏ। ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଆଶା ସଞ୍ଚାର ହୁଏ ଯେ ନିଶ୍ଚିତ ସରକାର ଘୋଷଣା କରିବ ଅନୁଦାନ ସମ୍ପର୍କରେ। ଯେଉଁମାନେ 30 ବର୍ଷ ଧରି ନିଜ ବିଦ୍ୟାଳୟରେ ସେବା ଯୋଗାଇ ଆସିଛନ୍ତି, ଅନେକ ଛାତ୍ର ଉତାରିଛନ୍ତି, ଅନେକ ଛାତ୍ରଙ୍କୁ ବିଭିନ୍ନ ସେବାରେ ନିୟୋଜିତ କରିଛନ୍ତି, ସେଇ ପିଲାମାନଙ୍କର ଭବିଷ୍ୟତକୁ ଉତାରୁଥିବା ଛାତ୍ରମାନେ, ମାନବ ସମାଜରେ ଯେଉଁମାନେ ବିକଶିତ କରୁଛନ୍ତି, ସେଇ ଶିକ୍ଷକମାନେ ଆଜି ଅନ୍ଧାରରେ ଆଲୋକକୁ ବିକଶିତ କରୁଥିଲା ବେଳେ ଆଜି ନିଜେ ଅନ୍ଧାରରେ ରହିଯାଇଛନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ଅନ୍ଧାରରେ ରଖିଯାଇଛନ୍ତି। ୟାଠୁ ବୋଧେ ଦୁଃଖ ଓ ପରିତାପର ବିଷୟ ସଂସାର କିଛି ଥାଇ ନପାରେ। ମୁଁ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ଯେତେବେଳେ ଆଜି ବିଭିନ୍ନ କଥା ଘୋଷଣା କରୁଥିଲେ, ସେତେବେଳେ ମଧ୍ୟ ଶିକ୍ଷକମାନଙ୍କ ମନରେ ଆଶା ସଞ୍ଚାର ହେଉଥିଲା ଯେ ନିଶ୍ଚିତ ଭାବରେ ଆମ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ସମ୍ପର୍କରେ ସରକାର କିଛି ନା କିଛି ଘୋଷଣା କରିବେ ଏବଂ ଅନୁଦାନ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 39 ଦିନ ଆନ୍ଦୋଳନ କରିବା ଭିତରେ ସରକାର ଆଜି ସ୍ଥାଣୁ ପାଲଟି ଯାଇଛନ୍ତି, ନୀରବ ପାଲଟି ଯାଇଛନ୍ତି। ସରକାର ସମସ୍ତ କଥା ବିଚାର କରିଥିଲା ବେଳେ ଏ ଶିକ୍ଷକମାନଙ୍କ ପ୍ରତି ଏ ଅବିଚାର କାହିଁକି? ଆଜି ବୁଦ୍ଧିଜୀବୀମାନେ, ଜନସାଧାରଣ, ସାଧାରଣ ବ୍ୟକ୍ତି, ସାମ୍ବାଦିକମାନେ ସମସ୍ତେ ଆଜି ପ୍ରଶ୍ନ କରୁଛନ୍ତି ଯେ ଦୀର୍ଘ ଦିନର ଦାବି, ଦୀର୍ଘ 13 ଅନୁଦାନ ଆଇନରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ 11 ବର୍ଷ ପରେ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ସୁଦ୍ଧା ତାଙ୍କୁ କାହିଁକି ଅନୁଦାନ ଦିଆଗଲା ନାହିଁ? ତାଙ୍କର ନିଜର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ କାହିଁକି ମିଳିଲା ନାହିଁ? ଏଇ କଥା ମଧ୍ୟ ସେମାନେ ଆଜି ପ୍ରଶ୍ନ ପଚାରୁଛନ୍ତି। ସରକାର ନିଶ୍ଚିତ ଭାବରେ ତୁରନ୍ତ ତାର ଉତ୍ତର ରଖନ୍ତୁ ଏବଂ ଏଇ ବର୍ଗର ଲୋକମାନଙ୍କ ପାଇଁ ବିଚାର କରନ୍ତୁ। ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିକି ଖୁବ୍ ଶୀଘ୍ର ବସାଯାଉ। କାହିଁକି ସେ କମିଟି ଆଳରେ ଆଜି 3 ମାସ କରାଯାଇଛି, ପ୍ରାୟ ଏକ ମାସ ପାଖାପାଖି ବିତିଗଲା। ଫାଇନାନ୍ସ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ଯେଉଁ ବୈଠକ ବସିବାର ଥିଲା, ତାହା ଆଜି ପର୍ଯ୍ୟନ୍ତ ବସିଲା ନାହିଁ। ଆମେ ଶୁଣୁଥିଲୁ ନିଶ୍ଚିତ ଭାବରେ ଅର୍ଥ ସଚିବ ଆଜି ତାର ବୈଠକ କରି ଏ ସମସ୍ୟାକୁ ସମାଧାନ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବୈଠକ ବସିଲା ନାହିଁ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲେ ମଧ୍ୟ, ଯଦି ସରକାର ଆଜିଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲଗାନ୍ତି, ତାହେଲେ ଏଇ କମିଟି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ କମିଟି ବୈଠକ ବସେଇ ଏଇ ଅନୁଦାନ ସମ୍ପର୍କରେ ଏଇ ସବୁ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ସଞ୍ଚାର କରିଛନ୍ତି, ତାଙ୍କ ସମ୍ପର୍କରେ ଅନୁଦାନ ଘୋଷଣା କରନ୍ତୁ, ତୁରନ୍ତ ସେମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଏକ ନ୍ୟାୟ ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ମିଳୁ ଏବଂ ସେମାନେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ସୁପରିଚାଳନା କରିବା ପାଇଁ ପୁଣି ତାଙ୍କ ବିଦ୍ୟାଳୟରେ ଯେମିତି ବିଦ୍ୟାଳୟ ପୁଣି ବଢ଼ି ଉଠିବ, ହସରେ ଫୁଟି ଉଠିବ, ସେଇ କାମନା କରିବେ। ଆମେ ଏଇ ଆଶା ରଖୁଛୁ, ଯଦି ଏକଥା ନ ହୁଏ ଦୀର୍ଘ 2 ମାସ ଭିତରେ, ତାହେଲେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ କହୁଛୁ, ବୁଦ୍ଧିଜୀବୀମାନଙ୍କ ପାଖରେ କହୁଛୁ, ସାମ୍ବାଦିକ ମାଧ୍ୟମରେ ଜଣାଉଛୁ, ଆଗାମୀ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନ ସରକାରଙ୍କୁ ମହଙ୍ଗା ପଡ଼ିବ। ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ତାଙ୍କର ପରିବାର ଅଛନ୍ତି, ପ୍ରାୟ 2200ରୁ ଉର୍ଦ୍ଧ୍ୱ, ସେମାନଙ୍କର ପରିବାର ସହିତ ଅନ୍ୟ ବନ୍ଧୁବାନ୍ଧବ ସମସ୍ତେ ଏବଂ ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି, ସେଇ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ସମସ୍ତଙ୍କର ଅଭିଭାବକଙ୍କ ସହିତ, ପରିଚାଳନା କମିଟିର ସମସ୍ତ ସହିତ ବୁଲି ବୁଲି ଗାଁ ଗାଁରେ ଏଇ ବିଦ୍ୟାଳୟର ଯେଉଁମାନେ ଅଛନ୍ତି, କରିଛନ୍ତି ବିଦ୍ୟାଳୟର ପ୍ରତିଷ୍ଠା ସହିତ ସମସ୍ତେ କହିବେ, ଆମକୁ ଯଦି ନାହିଁ ଅନୁଦାନ ନାହିଁ, ତମକୁ ଆମେ ଭୋଟ ଦେବୁ ନାହିଁ, ତମ ବିରୁଦ୍ଧରେ ଭୋଟ ପ୍ରଚାର କରିବୁ। ଏଇ କଥା କହିବାକୁ ବାଧ୍ୟ ହେବେ ନିଶ୍ଚିତ ଭାବରେ। ସେତେବେଳେ ସରକାର ଜାଣିବେ ଶିକ୍ଷକ ଜାତି କ'ଣ କରିପାରେ। ଅତୀତରେ ଶିକ୍ଷକ ସଂଘ ଦେଖାଇ ଦେଇଛି, ଆଗାମୀ ଦିନରେ ମଧ୍ୟ ସେଇ ଶିକ୍ଷକ ସଂଘ ଦେଖାଇଦେବ। ଏ କଥାକୁ କେହି ହେଲେ ବି ଅସ୍ୱୀକାର କରିପାରିବେ ନାହିଁ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଅତ୍ୟନ୍ତ ଦୁଃଖିତ, ଦୁଃଖର ସହିତ ମର୍ମାହତ ହେଇ ଏକଥା କହିବାକୁ ଚାହୁଁଛି ଯେ ସରକାର ଆଜି ଏକ ମାସ ଧରି ଯେଉଁ ଯୋଜନାର ବର୍ଷଣ କରିଛନ୍ତି, ସରକାର ଏକ ମାସ ଧରିକି ଯେଉଁ ବିଭିନ୍ନ ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି, ତା ଭିତରେ ଶିକ୍ଷା ଯେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶିକ୍ଷକ ଯେ ଗୋଟେ ଶିକ୍ଷାର ବିକାଶରେ ସବୁଠାରୁ ମୂଳ ଜିନିଷ ଯିଏ କର୍ଣ୍ଣଧାର ଯିଏ, ବୋଧହୁଏ ସରକାର ତା କଥା ଭୁଲିଗଲେ। 39 ଦିନ ଧରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଶୋଇଛନ୍ତି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏଇଠି ସରସ୍ୱତୀ ପୂଜା ଯାଇଛି, ନବମ ଶ୍ରେଣୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯାଇଛି, ଜାଗର ଯାଇଛି। ଏ ସବୁ କଥା ଯେତେ ଯେତେ ପର୍ବପର୍ବାଣୀ ଅଛି, ସେ ସମସ୍ତ ପର୍ବପର୍ବାଣୀ ଏଇଠି ଯାଇଛି, ଏଇଠି ବିତିଛି। ପରିବାର ପାଖକୁ ଫେରି ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଶା ଯେ 25 ବର୍ଷ 30 ବର୍ଷ ଖଟି ସାରିଲା ପରେ ଟଙ୍କାଟିଏ ଦରମା ନ ପାଇବା ହେତୁ ନିଜ ଜୀବନକୁ ମାନେ ଉତ୍ସର୍ଗ କରିସାରିଲା ପରେ ହୁଏତ ସରକାର ନିର୍ବାଚନକୁ ଯିବେ, ଏଭଳି ଅବସ୍ଥାରେ ଆମ ଭଳି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 25 ବର୍ଷ ଧରିକି ଦରମା ପାଆନ୍ତିନି, ତାଙ୍କ ପ୍ରତି ସମବେଦନା କରିବେ, ସମବେଦନା ଆସିବ, ଅନୁକମ୍ପା ଆସିବ, ସେ ଅନୁଦାନ ଦେବେ। ଏଇ ଯେଉଁ ଆଶା, ଏଇ ଆଶାକୁ ନେଇକି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ କମିଟିର ଆଲୋଚନା ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ, ସଚିବ, ଆପଣଙ୍କର 5T ସଚିବ, ସରକାରଙ୍କର ଯେଉଁମାନେ ଉପଦେଷ୍ଟା, ସରକାରଙ୍କୁ ଯେଉଁମାନେ ବାହାରୁ ରହିକି ଚଳାଉଛନ୍ତି, ସେ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଏ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇବା ଉଚିତ, ଅନୁଦାନ ପାଇବା ଆବଶ୍ୟକ। ନିର୍ବାଚନର ଆଚରଣ ବିଧି ପୂର୍ବରୁ ନିଶ୍ଚିତ ଭାବରେ ଏମାନଙ୍କୁ ଅନୁଦାନ ଦିଆଯିବ। এই ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସରକାର ଗୋଟେ କମିଟି ଗଠନ କରିଛନ୍ତି, ସେ କମିଟି ଆଜକୁ ବସି ପାରିଲାନି। ଏତେ ଦିନ ପର୍ଯ୍ୟନ୍ତ ସରକାର ବସି ପାରିଲାନି, କମିଟି ବସେଇ ପାରିଲେନି, ବସେଇଲେନି। ଏହାର ଅର୍ଥ ଏକ ଚକ୍ରାନ୍ତ, ଏହାର ଅର୍ଥ ଏକ ହୀନ ଚକ୍ରାନ୍ତ ମୁଁ କହିବି, ଏହାର ଅର୍ଥ ଏକ ଛଳନା, ଏହାର ଅର୍ଥ ଏକ ପ୍ରତାରଣା, ଏହାର ଅର୍ଥ ଶିକ୍ଷା ବ୍ୟବସ୍ଥାଟାକୁ କେଉଁଠି ନା କେଉଁଠି ଭାଙ୍ଗି ରୁଞ୍ଜି ଉତ୍ଖାତ କରିଦେଇକି, ଖତମ କରିଦେଇକି ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁ ଜନସାଧାରଣ, ଯେଉଁ ଶିକ୍ଷକ, ଯେଉଁ ପିଲାମାନେ ଏଇ ବିଦ୍ୟାଳୟରେ ପାଠ ପଢ଼ନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି। ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଅନ୍ୟାୟ କରିନାହାନ୍ତି, ଅନ୍ୟାୟ କରିଛନ୍ତି ଏଇ 100 200 ଏଇ ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ଏ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଅନ୍ୟାୟ କରିଛନ୍ତି। ଅନ୍ୟାୟ କରିଛନ୍ତି ଏଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ଯେଉଁ ହଜାର ହଜାର ଛାତ୍ରଛାତ୍ରୀ, ତାଙ୍କ ପାଇଁ ଅନ୍ୟାୟ କରିଛନ୍ତି। ତାଙ୍କୁ କୌଣସି ଦିଅନ୍ତିନି, କୌଣସି ସୁବିଧା ସୁଯୋଗ ଦିଅନ୍ତିନି, ସେ ଦିଗରେ ଅନ୍ୟାୟ କରିଛନ୍ତି। ଅନ୍ୟାୟ କରିଛନ୍ତି ଏଇ ଯେଉଁ ବିଦ୍ୟା ଏମାନେ ଯେଉଁ ବିଦ୍ୟାଳୟ ଏମାନଙ୍କୁ ଯାହାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ସେମାନଙ୍କୁ ଅନ୍ୟାୟ କରିଛନ୍ତି। ଅନ୍ୟାୟ କରିଛନ୍ତି ସେ ଗାଁକୁ ଅନ୍ୟାୟ କରିଛନ୍ତି, ଯେଉଁ ଗାଁରେ ଏଇଟା ପ୍ରତିଷ୍ଠା ହେଇଛି, ଯେ ପଞ୍ଚାୟତରେ ପ୍ରତିଷ୍ଠା ହେଇଛି, ସେ ପଞ୍ଚାୟତକୁ ସେ ଅଣଦେଖା କରିଛନ୍ତି, ଅନ୍ୟାୟ କରିଛନ୍ତି। ହୁଏତ ଏହାର ମହଙ୍ଗା ପଡ଼ିବ, ଏଇ ନିର୍ବାଚନରେ ମହଙ୍ଗା ପଡ଼ିବ। ଚେଷ୍ଟା କରିବୁ, ସରକାରଙ୍କୁ କହିବାକୁ ଚାହୁଁଛୁ, ସେ କମିଟି ତୁରନ୍ତ ବସୁ, ଡାକିକି ନେତୃତ୍ୱଙ୍କୁ ଡାକିକି ଆଲୋଚନା କରିକି ନିର୍ଭର ପ୍ରତିଶ୍ରୁତି ଦେଇକି ସେ କମିଟି ବସେଇକି ସେ କଥାକୁ ଆଲୋଚନା କରନ୍ତୁ। ନହେଲେ 194 200 ପାଖାପାଖି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତକୁ ପଶିବାକୁ ଦବୁନି। ଆଗାମୀ ନିର୍ବାଚନରେ ସେ ପଞ୍ଚାୟତକୁ ପଶିବାକୁ ଦବୁନି। ଇଏ ସରକାରର ଭଦ୍ରମୁଖାକୁ ସେଠି ଖୋଲିବୁ। ଶିକ୍ଷା ପ୍ରତି ଏଇ ଯେଉଁ ସରକାରଙ୍କର ବୈମାତୃକ ମନୋଭାବ, ଶିକ୍ଷା ପ୍ରତି ଗୋଟେ ସାଧାରଣ ଶିକ୍ଷାକୁ ନଷ୍ଟ କରିଦେବା ପାଇଁ ଯେଉଁ ସରକାର ଚକ୍ରାନ୍ତ ଚଳେଇଛନ୍ତି, ଏ ଚକ୍ରାନ୍ତକୁ ଖୋଲିକି କହିବୁ, ଜନସାଧାରଣଙ୍କୁ କହିବୁ। ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ସରକାର ଏଥିପାଇଁ ଏ ଦିଗରେ ବିଚାର କରିବେ, ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଆଗାମୀ ଦିନରେ ଏହାକୁ କ'ଣ କରାଯାଇପାରେ। ଆଲୋଚନା ମାଧ୍ୟମରେ ଡାକିକି, ନିର୍ବାଚନ ଘୋଷଣା ହେଇଥିଲେ ବି ଡାକିକି କୁହନ୍ତୁ ଏ କଥା। ନହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ କେହି କେବେ ରହିନି। ଯିଏ ନିଜକୁ ଅଧିକ କ୍ଷମତାଶାଳୀ ବୋଲି ମନେ ବିଚାର କରେ, ଯେତେ କ୍ଷମତାଶାଳୀ ହେଲେ ବି ଗଣତନ୍ତ୍ରରେ ଜନଗଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବିଚାରକ। ସେଇ ଶ୍ରେଷ୍ଠ ବିଚାରଙ୍କ ପାଖରେ ଆମର ବିଚାର ଥୋଇବୁ, ସେଇ ଶ୍ରେଷ୍ଠ ବିଚାରକ ଜନଗଣଙ୍କ ପାଖରେ ଆମ ବିଚାର ଥୋଇବୁ। ରାୟଟା କ'ଣ ହେବ ସେ ସମ୍ପର୍କରେ ମଧ୍ୟ ସରକାର ସଚେତନ ହେବା ଦରକାର ଅଛି। ଏଇ କଥା କହି ଆଉ ଆଜିଠୁ ସରକାର ବୋଲି କହିବିନି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲାନି, ଆଉ ଏ ସରକାର ନୁହନ୍ତି।
ଆଉ ଏ ସରକାରର ଏଇ ଯେଉଁ ଭଣ୍ଡାମି କଥା, ଏଇ ଯେଉଁ କଥା, ଏ କଥା ଆଉ ଚଳିବନି। ଯାହା ଯାହା କରିଛନ୍ତି କରିଛନ୍ତି, ଏଣିକି ସବୁ ବନ୍ଦ। ଆଗାମୀ ଦିନରେ ମୁକାବିଲା ହେବ ସଂଗଠନ ସହିତ, ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। ଏଇ ଯେଉଁ ସରକାର, ଯେଉଁମାନେ ଭୋଟ ମାଗିବାକୁ ଯିବେ, ଭୋଟ ଭିକ୍ଷା କରିବାକୁ ଯିବେ, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଏ ମୁକାବିଲା ହେବ। ଏ ମୁକାବିଲା ମନୋଭାବକୁ ଓହ୍ଲେଇବ ସଂଗଠନ।
ଭାବରେ କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସେ ଗୁରୁମାନଙ୍କ କଥା, ପ୍ରତିକ୍ରିୟା ନେଉଥିଲେ। କୋଉଠି ନା କୋଉଠି ଏଠି ଗୁରୁ ନିରାଶ ହେଇଛନ୍ତି, ଆଖିରେ ଲୁହ ଧରିକି ଫେରିଛନ୍ତି, ଲୁହ ପୋଛା ଯାଇନି। ସରକାର ଏଠି ଫେଲ୍ ମାରିଛନ୍ତି। କୋଉଠି ନା କୋଉଠି ଆଶା କରିବା ଆଉ ଯେଉଁ ସମୟ ବାକି ରହିଛି, ସଚିବଙ୍କ ସ୍ତରରେ ଇଏ ଏ ଗୁରୁମାନଙ୍କ ପ୍ରତି ବିଚାର କରନ୍ତୁ, ଆଗାମୀ ଦିନରେ ଏ ଗୁରୁମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।